Hello guys, welcome to my YouTube channel. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, କାରଣ ମୁଁ ବି ଭଲରେ ଅଛି। ତ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି, ମାନେ କ'ଣ କ'ଣ କରିବି ଆପଣମାନଙ୍କ ସହିତ ସବୁକିଛି ଶେୟାର୍ କରିବି। ତ ଷ୍ଟେ ଟ୍ୟୁନ୍ ଗାଇଜ୍। ଇଏ ଗୋଟେ ମୋ ଝିଅ କେମିତି ହେଉଛି, ସେ ଗୋଟେ କ'ଣ ଖେଳୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। किसके ऊपर हो तुम? ତ ଗାଇଜ୍, ଏଇଟା ହେଉଛି ତା ଟ୍ରେନ୍, ସେ ଟ୍ରେନ୍ ଚଲେଇବ ଏଥିରେ। ତ ଆଜି ସନ୍ଧ୍ୟା 8ଟାରେ ନା ମାନେ ଗୋଟେ ସୋସାଇଟିରେ ହିଁ ମାନେ ଲୋରିର ସେଲିବ୍ରେସନ୍ ହେବ, ତ ଆମେ ଦୁଇ ଜଣ ଯିବୁ। ଆଉ ତ ଚାଲନ୍ତୁ ରେଡ଼ି ହେଇକି ପଳେଇବା ଟିକେ ଦେଖିବା ପାଇଁ। ତ ଲୋଡ଼ି ହେଉଛି ଏଇଟା ପଞ୍ଜାବୀ ଲୋକମାନଙ୍କର ଫେଷ୍ଟିଭାଲ୍, ମାନେ ଦିଲ୍ଲୀ ସାଇଡ଼୍ରେ ଏଇଟା ବହୁତ ହିଁ ଦେଖିବାକୁ ମିଳିବ, ଦିଲ୍ଲୀ ଆଉ ପଞ୍ଜାବ ସାଇଡ଼୍ରେ। ତ ଏଇଥିରେ କ'ଣ କରନ୍ତି ନା ସେମାନେ, ତ ମୁଁ ଯାହା ଦେଖିଲି ଏଇଠି ସେମାନେ ଏମିତି କାଠକୁ କିଛିଟା ଜଳଉଥିଲେ ଆଉ ଏମିତି ଡାନ୍ସ କରୁଥିଲେ। ତାପରେ ହେଲା ମୂଳା ଆଉ ପପକର୍ଣ୍ଣ ଯେଉଁଗୁଡ଼ାକ ଥିଲା ସେଗୁଡ଼ାକ ମାନେ ଫାଷ୍ଟ ହେଲା ସେଇ ଆଗରେ ଲଗେଇଲେ, ତାପରେ ସମସ୍ତଙ୍କୁ ଏଗୁଡ଼ା ବାଣ୍ଟିଲେ ଖାଇବା ପାଇଁ। ମୁଗଫଲି ଆଉ ହେଲା ଯେଉଁ କ'ଣ ତ ପପକର୍ଣ୍ଣ ଆଉ ଏମିତି ସବୁ ଖାଇବା ପାଇଁ ବାଣ୍ଟିଲେ। ତ ସେଇଠି କିଛି ସମୟ ଟାଇମ୍ ସ୍ପେଣ୍ଡ କଲେ, ଅଧଘଣ୍ଟା ଘଣ୍ଟେ, ତାପରେ ସମସ୍ତେ ଯିଏ ଯାହା ଘରକୁ ପଳେଇଲେ। ତ ଦେଖନ୍ତୁ, ଏଇଟା ଆମର ପ୍ୟାକେଟ୍ ଆସିଛି ମକର ସଂକ୍ରାନ୍ତି ପାଇଁ।
It's so yummy.
ଗଜକ ଆଉ ଏଇଟା ସରି, ଏଇଟା କ'ଣ? ହଁ, ଏଇଟା ଗଜକ।
Mommy.
Yes.
I want some more funny.
No baby, not now. ଏଇଟା ହେଉଛି ଚିକି, ତାପରେ ଏଇଟା ଗୋଟେ କ'ଣ ମୁଁ ଜାଣିନି, ଆଉ ଏଇଟା ମୁଗଫଲି, ଆଉ ଏଇଟା ହେଉଛି तिल की लड्डू जो। तुम खाओगे क्या?
तुम खाओगे?
यस।
ये अच्छा है।
सब अच्छा है। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସମସ୍ତେ ଏଇଠୁ ଟିକେ ଟିକେ ଖାଇଦିଅନ୍ତୁ। ହାପି ମକର ସଂକ୍ରାନ୍ତି। ଚଲୋ ଆମେ ବନ୍ଦ କରିଦେବା।
Wow.
Guys, ଆଜି ଲଞ୍ଚରେ ଭାତ, ଡାଲି, ଆଳୁ କୋବି ଭଜା ଆଉ କଦଳୀ ଭଜା। ଚାଲନ୍ତୁ ଖାଇଦେବା। ଏଇଠି ମୋ ଝିଅ କାନ୍ଦୁଛି, କାରଣ ତାକୁ ଗୋଟେ ଜିନିଷ ଦରକାର ଅଛି, ଯେଉଁଟାକି ମୁଁ ଆଣିଦେଇକି ରଖିଛି, ଲୁଚେଇକି ତାକୁ ରଖିଥିଲି। ତ ତାକୁ ଦରକାର ଅଛି ଆକ୍ଚୁଆଲି ଷ୍ଟ୍ରବେରୀ। ତ ତାକୁ ଯେମିତି ଦେଖେଇ ଦେଇଛି ସେ ପୁରା ଖୁସିରେ ମାନେ କାନ୍ଦୁଛି। ତ ଷ୍ଟ୍ରବେରୀ ତ ଏବେ ୱିଣ୍ଟରରେ ବହୁତ ହିଁ ବଢ଼ିଆ ଆସେ, ତ ବହୁତ ହିଁ ମିଠା ବାଲା ଷ୍ଟ୍ରବେରୀ। ତ ଆପଣମାନେ ବି ସମସ୍ତେ କିଣିକି ଖାଆନ୍ତୁ। ମିଠା ଅଛି ନା? ତ ସନ୍ଧ୍ୟାବେଳେ ଆମେ ଟିକେ ମାଡ଼ି ଯାଇଥିଲୁ କ୍ୟାଫେ ଆଡ଼କୁ, ତ କଫି ଆଉ କ୍ରୋସନ୍ ଖାଇଲୁ ଆଜି। ତ ଦେଖାଉଥିଲି ମୁଁ ଟିକେ ଆପଣମାନଙ୍କୁ ଏଇଠିକାର ଭ୍ୟୁ। ଆଉ ଦେଖନ୍ତୁ, ଏଇଟା ମୋ କଫି ବହୁତ ହି ସୁନ୍ଦର ହେଇଛି। ତ ମନ ପ୍ରାଣ ଆତ୍ମା ଶାନ୍ତି କରିକି ମୁଁ ଖାଇ ଦେଇକି ତାପରେ ଘରକୁ ଆସିଥିଲି। ତ ଏଇଟା ହେଉଛି ଗୋଟେ ଇଟାଲିଆନ୍ ସାଲାଡ଼। ତ ଖାଇକି ଆମେମାନେ ବାହାରି ଯାଇଥିଲୁ। ତ ଦେଖନ୍ତୁ ଆମକୁ ଏଇଟା କ'ଣ ଆସିଛି। ଗୋଟେ ଓଡ଼ିଆ ଭାଇ ଯାଇଥିଲେ ଭୁବନେଶ୍ୱର, ତ ସେଇଠୁ ନେଇକି ଆସିଛନ୍ତି ବହୁତ ସାରା ପିଠା ଆଉ ଛେନା ଗଜା, ଗଜା ସବୁ ନେଇକି ଆସିଥିଲେ। ପୁରା ଖାଇକି ପୁରା ମନ ଶାନ୍ତି। ଆଜି ଦିନଟା ବହୁତ ହିଁ ଭଲ ଯାଇଥିଲା। ତ ଚାଲନ୍ତୁ ଟିକେ ଗରମା ଗରମ ବ୍ଲାକ୍ କଫି ପିଇଦେବା। ତ ଗାଇସ୍, ଏବେ 4ଟା ହେଇଛି। ହଁ, ତ ଫେର ତ ଅନ୍ଧାର ହେଇ ଆସିଲାଣି ଏବେଠୁ, କାରଣ ଜମାରୁ ସୂର୍ଯ୍ୟ ବାହାରି ନାହାନ୍ତି ଆଜି। ବହୁତ ଜୋରରେ ଥଣ୍ଡା ହେଉଛି। ମୁଁ ଗୋଟେ ହିଟର ଆଉ ମୋ ଘରେ ସବୁ ମସିନ୍ ଲାଗିଛି ଏବେ, ମାନେ ଗୋଟେ ହିଟର ଲାଗିଛି, ଗୋଟେ ସେଇଠି ଏୟାର ପ୍ୟୁରିଫାୟର ଲାଗିଛି, ଆଉ ଆମେମାନେ ସବୁ ଘରେ ବନ୍ଦ ଅଛୁ। ସୁଇଟ୍ କର୍ନ ଏଇଠି ବନେଇ ଦେଇଛି ବଏଲ୍ କରିକି, କାରଣ ଝିଅ ଟିକେ ଖାଇବ, ତାକୁ ସନ୍ଧ୍ୟା ହେଲା ମାନେ ଟିକେ ଭୋକ ହୁଏ। ତ ଚାଲନ୍ତୁ। ମୁଁ ଏମିତି କାଟିକି ବାହାର କରିଦେଉଛି, କାରଣ ମୋ ଝିଅ ଖାଇବ ଏଇଟା। ସମ୍ଭାଳ ଲେ ତୁ।
ଗରମ ବି ଅଛି ବହୁତ ଜୋରରେ। Maybe tasty? It's yummy. ଆଜି ଡିନରରେ ହେବ ଚିକେନ୍ କଷା, ଯୋଉଟା ଚାଲନ୍ତୁ ବନେଇବା। ଆଜି ବନେଇବା ଚିକେନ୍ କଷା।
ମୁଁ ଚିକେନ୍ ବନେଇ ସାରିଲା ପରେ ହଜବେଣ୍ଡ ସିଏ ଗୋଟେ ରାଇସ୍ ବନେଇବା, ବଘାରା ରାଇସ୍ ବନେଇବା ଷ୍ଟାର୍ଟ କଲେ। ତ ଆମର କିଛି ସମୟ ଭିତରେ ବନିଯାଇଥିଲା। ତ ତାପରେ ଆମେ ଖାଇବା ପିଇବା ସାରିକି ଆଜିର ଡିନର ଏଇଠି ଶେଷ କରିଥିଲୁ।
Chicken बना रही हो? Oh my God, wow. It's looking yummy, baby. ठीक है, मैं खाऊं।
ତ ବଘାରା ରାଇସ୍ ଆଉ ଚିକେନ୍ ଫ୍ରାଏର କମ୍ବିନେସନ୍ କିଛି ମାନେ ବହୁତ ହିଁ ବଢ଼ିଆ ଟେଷ୍ଟି ଲାଗେ। ତ ଆଜି ବହୁତ ହିଁ ୟମି ବନିଥିଲା। ତ ଆଜିର ଦିନଟାକୁ ତ ମୁଁ ଏମିତି ହିଁ ସାରିଲି। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ଶେୟାର୍, ସବସ୍କ୍ରାଇବ୍ ଜରୁର କରନ୍ତୁ। ତ ବହୁତ ହିଁ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। Till then, take care and bye bye.